କୋରାପୁଟରେ କୁମ୍ଭୀର ଆତଙ୍କ। କୋଲାବ ଜଳଭଣ୍ଡାରରେ ରହୁଥିବା କୁମ୍ଭୀର ଶାନ୍ତ ପରିବେଶରେ ଆହାର ଅନ୍ୱେଷଣରେ କୋଲାବର ଶାଖା ନଦୀକୁ ଚାଲି ଆସୁଥିବା ସୂଚନା। ତେବେ ବନ ବିଭାଗ ଅନେକ ସ୍ଥାନରେ କୁମ୍ଭୀର ଥିବା ନେଇ ସୂଚନା ଫଳକ ଲଗାଇଥିବା ବେଳେ ବାକି ଜାଗାରେ କୁମ୍ଭୀର ଦେଖିଲେ ବନ ବିଭାଗକୁ ସୂଚନା ଦେବାକୁ ଅନୁରୋଧ କରାଯାଇଛି। କୋରାପୁଟ ଜିଲ୍ଲା କୁନ୍ଦ୍ରା କୋଟପାଡ଼ ପାତ୍ରପୁଟରେ କୁମ୍ଭୀର ଆତଙ୍କ ଖେଳିଯାଇଛି। କୁମ୍ଭୀର କେତେବେଳେ ପୋଖରୀରେ ଭାସୁଛି ତ କେତେବେଳେ ନଦୀ ପଠାରେ କୁମ୍ଭୀର ଖରା ଖାଉଥିବା ଦେଖିବାକୁ ମିଳୁଛି। ତେବେ ମଗର ଜାତୀୟ କୁମ୍ଭୀର ଏବେ କୋଲାବ ଡ୍ୟାମ୍ରେ ରହିଥିବା ଜଣାପଡ଼ୁଛି। ଜୟପୁର ସହର ନିକଟ ପାତ୍ରପୁଟ ବ୍ରିଜ୍ ତଳେ ରହିଥିବା ନଦୀରେ ଏକ 4 ଫୁଟର କୁମ୍ଭୀର ଭାସୁଥିବା ଦେଖିବାକୁ ମିଳିଥିଲା। କୁନ୍ଦ୍ରା ବ୍ଲକର କାନ୍ଦିଲିବେଡ଼ା ଗ୍ରାମର ଏକ ପୋଖରୀରୁ ବନ ବିଭାଗ ଆଉ ଏକ କୁମ୍ଭୀରକୁ ଉଦ୍ଧାର କରି କୋଲାବ ଡ୍ୟାମ୍ରେ ଛାଡ଼ିଛନ୍ତି। ବାକି ଜାଗାରେ ଥିବା କୁମ୍ଭୀରର ଗତିପଥକୁ ଦେଖି ବନ ବିଭାଗ ସଜାଗ ରହିବାକୁ କୁହାଯାଇଛି।
ଆମର ରେଗୁଲାର ପେଟ୍ରୋଲିଂ ଚାଲୁଛି। ଆମର range officer, forester, forest guard regular monitoring କରୁଛନ୍ତି। ଆମେ ମଧ୍ୟ ମନିଟରିଂ କରୁଛୁ ଯେ ଜାଗାରେ କୁମ୍ଭୀର ଅଛି ଏବଂ ସେଗୁଡ଼ିକ ଯେମିତି ରାସ୍ତାକୁ ଚାଲି ନ ଆସନ୍ତୁ, ସେଗୁଡ଼ା ମଧ୍ୟ ଆମେ ରେଗୁଲାର ମନିଟରିଂ କରିକି ସେଗୁଡ଼ାକୁ ତାଙ୍କର ବାସସ୍ଥଳୀ ଭିତରେ ରଖିବାକୁ, ଆବଦ୍ଧ ରଖିବାକୁ ଚେଷ୍ଟା କରୁଛୁ।